ତ ମୁଁ ଘରେ ମୁଁ ତ ମୁଁ ଫେରେ କାହା ପାଗଳ
ତାଙ୍କର ବି ଦୁନିଆରେ ବଞ୍ଚିବାର ଅଧିକାର ଅଛି। ଆମେ ତ ଆଉ କିଛି କରିପାରିବୁନି, ପ୍ରଶାସନ ପାଖରେ ଗୁହାରି କରିବୁ।
ମାନେ ଯୋଉଠି ରହିବା କେତେ କଷ୍ଟଦାୟକ ହେଇଥିବ, ଏଇଟା ବି ତାଙ୍କ ନିଜର ଘର ନୁହେଁ, ଯାହାକି ଭାଇମାନଙ୍କର।
ଭୁବନେଶ୍ୱର।
ବନ୍ଧୁଗଣ, ସମସ୍ତଙ୍କ ଜୀବନରେ ଅନେକ ଥର ଦୁଃଖ ଆସେ, କିନ୍ତୁ ଜଣ ଜଣଙ୍କ ଜୀବନରେ ଜୀବନ ସାରା ଯେ ଦୁଃଖ ଆସିପାରେ, ଏହି ଜୀବନୀ କାହାଣୀଟି ନ ଶୁଣିଲା ପର୍ଯ୍ୟନ୍ତ ହୁଏତ ଆପଣଙ୍କର ବିଶ୍ୱାସ ନ ଆସିପାରେ। ଆମେ କଥା ହୋଇଥିବା ବାର୍ତ୍ତା ଅନୁଯାୟୀ ୟୁଟ୍ୟୁବରୁ ଇନକମ୍ କରିଥିବା ପଇସା,
ମାନେ ନିଜ ପାଇଁ କିଛି ଆମେ ଖର୍ଚ୍ଚ କରିବୁନୁ।
କାହିଁକି ନା ଆପଣଙ୍କର ପ୍ରେରଣା ଆଉ ଉତ୍ସାହନା ଆମକୁ ଏହି ଜାଗାରେ ପହଞ୍ଚିବାରେ ସାହାଯ୍ୟ କରିଛି। ତେଣୁ ଏହି ସହଯୋଗର ହାତ ମୋର ନୁହେଁ, ଏହା ହେଉଛି ଆପଣଙ୍କର।
ଲକ୍ଷ୍ୟସ୍ଥଳ ଖୋଜୁ ଖୋଜୁ ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ଦେଖାଇଥିଲା ରାସ୍ତା ଏବଂ ସେଇଠୁ ମିଳିଥିଲା ପଡ଼ୋଶୀ ଶଶୀପତି ବାବୁଙ୍କ କଣ୍ଟାକ୍ଟ ନମ୍ବର, ଯିଏକି ଆମକୁ ବତାଇଥିଲେ ସମ୍ପୂର୍ଣ୍ଣ ବାଟ।
ପୁରୁଣା ପ୍ରୟାସମାନଙ୍କ ଭଳି ଆମେ ଆଜି ପୁଣି ଥରେ ବାହାରିଥିଲୁ ସାଥିରେ ରିକି ଦାଦା ଆଉ ଜିତୁ ଭାଇ, କୁଆଡ଼େ ନା ସେଇ ନଛିବିନ୍ଧା ଗ୍ରାମର ମାତାଜୀ ମାଙ୍କୁ ଭେଟିବା ପାଇଁ।
ଏତେ ଦୁଃଖ ଲାଗିବ, ଆପଣ ନିଶ୍ଚିନ୍ତ ଭାବେ ମାନେ କିଛି ସହଯୋଗ ହାତ ବଢ଼ାଇବା ପାଇଁ ଇଚ୍ଛା ହେବ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନଛିବିନ୍ଧା ଗାଁର ମାତାଜୀ ବାରିକ। ଘର ତ ନାହିଁ ନାହିଁ, ଘରେ ପୁରୁଷ ବି କେହି ନାହାନ୍ତି। ପରିବାର କହିଲେ 3 ଜଣ ସ୍ତ୍ରୀ ଲୋକ, ସେଥିରୁ ବୁଢ଼ୀ ମା ଯିଏ କେବେ ବି ଠିଆ ହୋଇପାରନ୍ତିନି, ତା ସାଙ୍ଗରେ 35 ବର୍ଷର ଦିବ୍ୟାଙ୍ଗ ଝିଅ, ସେ ବି ସେଇ ସମାନ ଅବସ୍ଥା ଦେଇ ଗତି କରୁଛନ୍ତି। ତଥାପି ସେହି ମାତାଜୀ ମା ଆଜି ନିଜର ଦୃଢ଼ ମନୋବଳ ନେଇ ସଂଘର୍ଷ ଜାରି ରଖିଛନ୍ତି, କାହିଁକି ନା ସେ ଯଦି ହାରିଯିବେ ପୁଣି ବୁଢ଼ୀ ମା ଆଉ ଝିଅ ଆଗକୁ କେମିତି ଯେ ଜୀବନ ବଞ୍ଚିବେ।
ମତେ ଫେରେ କହୁଛି ମୋ କଥା ଖା ତ ମୁଁ ଘରେ ମୁଁ ତ ମୁଁ ଫେରେ କାହା ପାଗଳ ପାଗଳ ଝିଅଟା ତ ଶସ୍ତାପତି କଣ କହୁଛି ଏଇ ଘରେ ହେଇପାରିବନି। ତହସିଲ କଣ କହୁଛି? ଏ ମେଘ ବାଡ଼ଉଛି, ଘରେ ମେଘ ହେଲାଣି। ବୁଢ଼ୀର ଭତ୍ତା ପାଉଥିଲା ନି, 2 ମାସ ହେଲା ଭତ୍ତା ପାଉଛି। ଆଉ ଏ ପରିବା ଶାଗ ଆଣି ଖାଉଛି, ଆଉ ଯାହା ଜିନିଷ ଅଛି ଦେଇନି ଦେମି। ଆଉ ଏଇଆ କଥା। ଆଉ ଠାକୁର ତମର ମଙ୍ଗଳ କରୁ। ମହାପ୍ରଭୁ ସେଇ ଚୁଲି ଭାଙ୍ଗିଗଲାଣି, ମୁଁ ଚୁଲି ବାଗେଇ ପାରିବିନି। ମତେ ଘୁରେଇ
କୋଉଠି କହିଲେ ଚୁଲିଟା କୋଉଠି ହବ?
ସେଇଟା ଯୋଉ ଇଏ କରିଛନ୍ତି।
ସେଇଟା ଯୋଉ ଘୋରା ହେଇଛି।
ରାନ୍ଧିନି, ମେଘ ବୋଲି ଘୁରେଇଛି, ଭାଙ୍ଗିଗଲାଣି। ଏ ମତେ ବାଗେଇ ଆସିବନି, ମତେ କୋଉ କାମ ଆସିଲାନି, ଏଠିକି ଆଇଲାନି। ମୁଁ କଙ୍କର ପଠେଇଥିଲା।
ଆଜି ରୋଷେଇ କରିଛନ୍ତି?
ହଁ, ଫାଟି ଫୁଟି ଗଲାଣି। କଣ କହୁଥିଲା? କହିଲା ତହସିଲ ଇଏ ଆଉ ତା ଲାଗିଛି, କଣ କରିବି? ଆଉ ଏ ମେଘ ବାଡ଼ଉଛି, ଘର ସାରା ପାଣି। ଆଉ ରାନ୍ଧିମି କଣ? ଯୋଉ ରାନ୍ଧିକି ଗଣ୍ଡେ ଖାଇମି, ଯୋଉ ହଇରାଣ ହେଇକି କୋଇଲାଠି ଦେଇଥାଉ, ତାକୁ ଘରେ ଜାଳୁନି।
କୋଇଲା କୋଉଟା ଏଇଗୁଡ଼ା?
ହଁ, ଘଷି କୋଇଲା ମେଘ ଧରିବ। ଏଠି ଟେକିକି ଟେକିକି ଆଣିକି ରଖିଲି, ଫେର ଟେକିକି ନେଇ ଛାଡ଼ିଲି। ଆଉ କଣ କରିବି? ଆଉ ତାକୁ ୟାକୁ ଘୋଷାରି ଘୋଷା ନେବି। ଏଇଆ କଣ ନା, ସେ ପାଗଳ କତୁରୁ ଚାଲିପାରୁନି।
ଚାଲି ପାରୁନାହାନ୍ତି ନା?
ଚାଲୁଥିଲା କାହାକୁ ଖୁଡ଼ି, କାହାକୁ ବଡ଼ ମା, ସମସ୍ତ ସାଙ୍ଗରେ ମିଶିବ। ଏତିକି କଥା କଣ ସୁନା ପଡ଼ିଥାନ୍ତେ ନବନି?
କେମିତି ତାଙ୍କର କଣ ପ୍ରୋବ୍ଲେମ ହେଲା ମାଉସୀ?
ହଁ, ପାଗଳା କତୁରୁ ଚାଲୁନି।
ତାଙ୍କର କଣ ପ୍ରୋବ୍ଲେମ ହେଲା?
ଚଳିବା କଥା, ଚାଉଳ ମୁଠେ ମିଳୁଛି, ଚାଉଳ ମୁଠେ ଜଣଙ୍କର ମିଳୁଛି।
କୋଉଥିରୁ ଆସୁଛନ୍ତି ଆପଣ? ଆକ୍ଚୁଆଲି ଯୋଉ ଓଟିଭିର ସେଇ ପ୍ରୋଗ୍ରାମଟା ଦେଖିବେ ତ, ଆପଣ ଏକା ନୁହନ୍ତି?
ଦେଖିଲି
ହଁ।
ଅବସ୍ଥା ତ ବର୍ଣ୍ଣନା କରିହେବନି। ଯାହା ଆଣିଛୁ ଦେଇଯା ହେଲା।
ମୋ ମାର ମନ ହେଲା କେମିତି ଚାଲିଗଲା।
ଘରେ
ତାଙ୍କୁ ଦେଇଦେବୁ, ସିଏ ନେଇଯାଉ।
ନା, ଆଉ ଦି ଖଣ୍ଡ ମାଗିଲେ ସେ ପାଣି। ହୁଁ, ଖାଇ ତ ମାଗିଥିଲି। ଭିତରେ ରଖ, କଣ କରୁଛୁ?
ଯେତେ ଦିନ ଏମିତି ଚାଲିବ ଚାଲିବ, ସେ ଉପରବାଲା ହିଁ ଆମକୁ ପଠଉଛି, ଆମ ହାତରେ କିଛି ନାହିଁ।
ସେଇ ମାଲିକ ହାତରେ କଥା।
ମାଉସୀ, କିଛି ପଇସା ରଖିଥାନ୍ତୁ।
ଆମକୁ କିଛି କାମ
ଶୁଣୁ, ମତେ ଦେଖାନା, ପଇସାକୁ ତୁ ନେଇ ଆ, ତୋ ଜାଗା ରଖିବୁ,
ପଇସା ତୁ ରଖିବୁ, ତୋର ଖର୍ଚ୍ଚ କରିବୁ, ପଇସା ଦେଖିବାର କଣ ଅଛି?
ନା, ଦେଖ କଣ ଦେଖିବ,
କିଛି ନା ନା, ସେ ପଇସା କାହିଁ ଦେଖେଇବି?
ଦେଖିବାର ଆମେ କଣ କହୁଛୁ ଦେଖିବା ପାଇଁ? ତୋ ଜିନିଷ ଆମେ କାହିଁ ଦେଖିବୁ?
ପଇସାଟା ଦେଖାଛନ୍ତି କାହିଁ? ପଇସା କାହିଁ ତୁ ନେବୁ, ତୋ ବାକ୍ସ ରଖିବୁ, ତୋର ଯେତିକି ଆବଶ୍ୟକ ସେ ଅନୁସାରେ କାଲି ଖର୍ଚ୍ଚ କରିବୁ।
କିଛି ଦେଖା ଦେଖି ନାହିଁ। ତୋ ରଖିବୁ, ତୋର ଖର୍ଚ୍ଚ କରିବୁ, ତୋର ଆବଶ୍ୟକ ପଡ଼ିଲେ ଆମକୁ
ଦେଖିବୁ କାହିଁ? ଦେଖିବୁ କଣ? ଏଇଟା ଗୋଟେ କଥା?
ଦେଖିଲେ କଣ
ନା ନା, କାହିଁ ଦେଖିବୁ? ତୁ ପଇସା ନେବୁ, ତୋ ବାକ୍ସ ରଖିବୁ, ତୋ ଜିନିଷପତ୍ର ନେବୁ, ତୁ ତୋ ହିସାବରେ କରିବୁ, ହେଲା।
ଏ ବୁଝିଲା। ଯା ଘରେ ବୁଲିବା ଦେଖ।
ପଇସା ଦେଖିବୁ, ପଇସା ତୁ ଦେଖା ଜାଣେ, ସେ ପଇସା ତୁ ଦେଖା, ଦେଖିବୁ କାହିଁ?
ହଁ, ସେ ଦିନେ ଦିନେ ମାଛ ଦିନେ ଯାଇନି, ଦିନେ ଚାଇଟା ଖାତା ମୋ ବାବା ଯୋଉଠି
କରିବ।
କଣ ଆଜ୍ଞା,
ଏଇଟା କୋଉ ଦିନ ଇଏ କାର୍ଯ୍ୟକ୍ରମ ହେଇଥିଲା ଯୋଉ ଆପଣ ଏକା ନୁହନ୍ତି, କେବେ ହେଇଥିଲା?
ଇଏ ତିନିଥର ଚାରିଥର।
ନା, ଥରେ ଏବେ ରିସେଣ୍ଟଟା ମୁଁ ଦେଖିନି, ଥରେ ମୁଁ ଦେଖିଥିଲି।
ସେଇ ଗୋଟେ ଥର ତମେ ଯୋଉ ଥର ଦେଖିଛ, ତାପରେ ଗୋଟେ ଦେଖିଛ।
ତମର
ଏଇଟା ତହସିଲଦାର ତ ବା ଶୁଣୁନି। ଭୁବନେଶ୍ୱର ଭୁବନେଶ୍ୱର ବି କହିଲି, କହିସାରିଲା ପରେ ଶୁଣୁନି। ହାଇକୋର୍ଟର କରୁଛି, ହାଇକୋର୍ଟର
ନା, ତାକୁ
କମର ହେଲାଣି, କହିବି ତାକୁ ଦବ। ଦାସ ପୁଅ ଗାଧୁଆ ହଉଛି। ତାହେଲେ ମୁଁ କଣ ତତେ ଟେକିନି ନା ଚାଟ ଦିଅ। ମୁଁ ତାକୁ ଯୋଉଟା ନିୟମ ହଁ, ତମକୁ ଦେଖିଲା ଟେକିଦେବି, ସେଟା ମୋ ପକ୍ଷରେ ହବନି। ଚାଲିକି ତୁ ତତେ ମୁଁ ଭୂଷା ଭୂଷା ନିଏ ଚାଲିକି ମାକୁ ଟେକିବି ତ ମୁଁ ତମକୁ ଦେଖି ନାଇଁ। ମୁଁ ଚାଉଳ ଥିବ କିଲେ ନାଇଁ ବା କହିନି, ଚାଉଳ କିଲେ ଦେବ ଉପର ବାଲା ଅଛି ନାଇଁ। ପେଟ ଦେଖିଲେ ସାଉଁଟି ବି ନାଇଁ, ମତେ ଦେନି ସେ ମୋ କତିରେ କେତେ ସବୁ।
ବସୁନ୍ଧରା ଯୋଜନାରେ ଆପ୍ଲାଏ ହେଇଛି। ବସୁନ୍ଧରା ଯୋଜନାର ସେଇ ଜାଗା ବି ନୋଟିଫିକେସନ ହେଇଛି। ନୋଟିଫିକେସନ ହେଇସାରିଲା ପରେ ତହସିଲଦାର ମହୋଦୟ ଆସିକି ଯଦି ଜାଗାଟାକୁ ଚିହ୍ନଟ ଦେଇକି ତାଙ୍କୁ ବସତି ସ୍ଥାପନ ପାଇଁ ଇଏ କରନ୍ତେ, ତାଙ୍କର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ରେଡି ହେଇକି ରହିଛି, ତାହେଲେ ସେ ଲୋକଟା ସେ ଚିର ଉପକୃତ ହେଇପାରନ୍ତା। ଆମେ ପ୍ରଶାସନକୁ ବାରମ୍ବାର ହାତ ଯୋଡ଼ି ଅନୁରୋଧ କରୁଛୁ, ପ୍ରଶାସନ ତାଙ୍କ ପ୍ରତି ଧ୍ୟାନ ଦଉ। ତାଙ୍କର ବି ଦୁନିଆରେ ବଞ୍ଚିବାର ଅଧିକାର ଅଛି। ଆମେ ତ ଆଉ କିଛି କରିପାରିବୁନି, ପ୍ରଶାସନ ପାଖରେ ଗୁହାରି କରିବୁ।
ଘରେ ଇନକମ୍ ସୋର୍ସ କେମିତି କ'ଣ ତାଙ୍କର?
କିଛି ନାହିଁ, ଇନକମ୍ ସୋର୍ସ କିଛି ନାହିଁ। ସେଇ ଗଭର୍ଣ୍ଣମେଣ୍ଟ ଭତ୍ତା, ଗଭର୍ଣ୍ଣମେଣ୍ଟ ଚାଉଳ ଆଉ ଆପଣମାନଙ୍କର ସହାୟତା ହିଁ ତାଙ୍କ ଜୀବନ। ତାଙ୍କ
ଆମେ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଯେତେ ଜଲ୍ଦି ସମ୍ଭବ
ପ୍ରଶାସନ ନିହାତି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିହାତି କେସ୍ଟାକୁ ଟିକେ ନଜର କରିକି ଏ ଜିନିଷ ଉପରେ ନଜର କଲେ ଯାଇକି ସେ ଲୋକ ଏ ଦୁନିଆରେ ବଞ୍ଚିପାରିବ। ସେ ବଞ୍ଚିଲେ କିଏ କାହାକୁ ସାହାଯ୍ୟ କରିବ? ସେ ତ ବର୍ତ୍ତମାନ ବଞ୍ଚିବା ପାଇଁ ତା କେତେ ଘର, ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ। ଯୋଉ କ୍ଲବ ଘରେ ରହୁଥିଲା, ସେ କ୍ଲବ ଘର ବି ବର୍ତ୍ତମାନ ପୁରା ପରିତ୍ୟକ୍ତ ଅବସ୍ଥାରେ, କେତେବେଳେ ଯେ ଭାଙ୍ଗିଯିବ, ଭୁଷୁଡ଼ି ଯିବ, କେହି କହିପାରିବେ ନାହିଁ। ପ୍ରଶାସନ ନିହାତି ଧ୍ୟାନ ଦେବା ଦରକାର, ଯାହାକି ସେ ତାଙ୍କ ପାଇଁ ଘରଟି ନିହାତି ଦରକାର। ଆଉ ବସୁନ୍ଧରା ଯୋଜନାରେ ଯୋଉ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ଜାଗାଟି ଯୋଗାଇ ଦେବାଟା ନିହାତି ଦରକାର। ପ୍ରଶାସନ ପାଖରେ ଆମର ନିହାତି ଅନୁରୋଧ ରହିବା ଦରକାର।
ତିହିଡ଼ି ତହସିଲର ଯେଉଁ ତହସିଲଦାର ମହୋଦୟ ଅଛନ୍ତି, ତାଙ୍କ ପାଖରେ ଆମର ନିହାତି ଗୋଟେ ଅନୁରୋଧ ରହିବ। ଭାଇମାନଙ୍କର ତ ନିହାତି ଭାବେ ସଦାବେଳେ ପ୍ରଚେଷ୍ଟା ରହୁଛି, ତ ତାଙ୍କ ତରଫରୁ ଏଇ ସହଯୋଗଟା ହେଇଗଲେ ହୁଏତ ଏଇ ଯେଉଁ ମାନେ ଦେଖୁଛନ୍ତି ଆପଣ ଭଙ୍ଗା ଘରଟି, ମାନେ ଯେଉଁଠି ରହିବା କେତେ କଷ୍ଟଦାୟକ ହେଇଥିବ, ଏଇଟା ବି ତାଙ୍କ ନିଜର ଘର ନୁହେଁ, ଯାହାକି ଭାଇମାନଙ୍କର ସାହାଯ୍ୟ ଦ୍ୱାରା ସେ ଆସିକି ଏଠି ଅଛନ୍ତି। କିନ୍ତୁ ଏଇଟା ହେଉଛି ଗୋଟେ କ୍ଲବ୍ ଘର। ତ ମାନେ ଘରଟିର ଅବସ୍ଥା ଆପଣ ଦେଖିପାରୁଥିବେ, ଝରକା ନାହିଁ, ସେଠି ସେ କପଡ଼ା ଦେଇ ଦେଇଛନ୍ତି, କପଡ଼ା ଦେଇକି ଅଛନ୍ତି। ତ ନିହାତି ଭାବେ ଗୋଟେ ବହୁତ ଦୁଃଖଦାୟକ ଘଟଣା। ଆଜ୍ଞା।
ଖାଇବା ଭଲ ବୁଢୀ ଏଇଟା କାଚ ବଜର କହୁଛି। ହରେ କୃଷ୍ଣ କହିକି କୁକୁର ଭଲ କଲି ବସିବା ବିଷ ତମ ଏମିତି ଆଉଥିଲେ। ମୁଁ ତ ପାଠ ସାଠ ପଢିନି, ଖାଲି କହିବି ହରେ କୃଷ୍ଣ, ଭଲ ହେଇଗଲା।
ଆଜ୍ଞା।
ଯା। ଏତିକି ମେଘ ପାଗ ତମକୁ ଧନ୍ୟ ତମ ପିଲା ଖରା ଆସିକି ତ ଭଲ ତମକୁ ଚାଲିଗଲି ଠାକୁର ଦେଲ ବୋଲି ମୁଁ ସେ କଥା କହୁଛି। ଠାକୁର ଏତିକି ଆଇଲ ମୋ କହୁଛି, ମୋ ଭଳିଆ ମୁଁ ରଖୁଛି, ତମ ଭଳିଆ ଲୋକ ଆଇଲା, ଏତିକି ମୋର ବହୁତ
ନା ନା, ସେମିତି କିଛି ନାହିଁ, ଆମେ ସମସ୍ତେ
ଏତିକି ତମକୁ ଭଲ। ଆଜି ମୋ ଛୁଆ ଯାଇ ଥଣ୍ଡା ରହିଛି ଲୋ ବାବା, ପିଲାପିଲି ହେଇନାହାନ୍ତି। ଠାକୁର
ଆସନ୍ତୁ।
ଥଣ୍ଡାରେ ଘରୁ ବାହାରି ତୁ ଏତେ ଧନ୍ୟ।